ଆସିବା ପରବର୍ତ୍ତୀ ଖବରକୁ। ବଢିଲା ଭଡାଟିଆଙ୍କ ଚିନ୍ତା। ଏଣିକି ଭଡାଟିଆଙ୍କୁ ଘରଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସଟି। ଅଗଷ୍ଟ 18 ତାରିଖରୁ ଏହି ନିୟମ ଲାଗୁ ହେବ। ଜିଏସଟି ପରିଷଦର 47ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ବ୍ୟକ୍ତିଗତ ବ୍ୟବହାର ପାଇଁ ଜଣେ ବ୍ୟକ୍ତିଙ୍କୁ ଘର ଭଡ଼ା ଦିଆଯାଏ, ତାହେଲେ ଜିଏସଟି ଲାଗୁ ହେବ ନାହିଁ। ଘରକୁ ଯଦି ବ୍ୟବସାୟିକ କାମ ପାଇଁ ଭଡ଼ା ଦିଆଯାଏ, ତେବେ ତା ଉପରେ ଜିଏସଟି ଆଦାୟ କରାଯିବ। ଯଦି ଜମି ମାଲିକ କିମ୍ବା କମ୍ପାନୀର ଅଂଶୀଦାର ବ୍ୟକ୍ତିଗତ ବ୍ୟବହାର ପାଇଁ ଭଡ଼ା ଲଗାଇଥାନ୍ତି, ତେବେ ତାହା ଉପରେ ଜିଏସଟି ମଧ୍ୟ ଲାଗୁ ନାହିଁ।
ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ସାର୍, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନେକ ଜିନିଷରେ ଜିଏସଟି ଲାଗୁଛି, କିନ୍ତୁ ଏବେ ଭଡ଼ାଟିଆଙ୍କ ପାଇଁ ମଧ୍ୟ ଜିଏସଟି, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି? କାହିଁକି ଭଡ଼ାଟିଆଙ୍କ କ୍ଷେତ୍ରରେ ମଧ୍ୟ ଜିଏସଟି ଲାଗୁ ହେଲା, ତାର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆଗରୁ ଯୋଉ ଆକ୍ଚୁଆଲି ଜିଏସଟି ଲାଗୁ ହଉଥିଲା, କେବଳ କମର୍ସିଆଲ ପ୍ରପର୍ଟିଜରେ ଲାଗୁ ହଉଥିଲା। ଯୋଉଟା ଆକ୍ଚୁଆଲ ବାଣିଜ୍ୟିକ ଆକ୍ଚୁଆଲ ପର୍ପଜ ପାଇଁ ଯୋଉ ଘର ଗୁଡାକ ବନା ହେଇଥିଲା, ସେଥିରେ ଜିଏସଟି ଲାଗୁ ହଉଥିଲା। କିନ୍ତୁ ଜୁଲାଇ 18ଠୁ ଯୋଉ 47th meeting ବସିଲା ଜିଏସଟି କାଉନସିଲରେ, ସେମାନେ ଏଇଟା ଆବାସିକ ଗୃହକୁ ମଧ୍ୟ ଆପ୍ଲାଏ କରିଦେଲେ। ଯୋଉଟା ଆମେ କହୁଛେ ରେସିଡେନ୍ସିଆଲ ପ୍ରପର୍ଟି, ସେ କ୍ଷେତ୍ରରେ ମଧ୍ୟ ଆପ୍ଲାଏ ହେଲା। କିନ୍ତୁ ଏଇଟା ସେଇମାନଙ୍କ ପାଇଁ ଆପ୍ଲାଏ ହବ ଯୋଉମାନେ ଆକ୍ଚୁଆଲ ଭଡା ନେଇଥିବେ, ସେମାନେ ଯଦି ରେଜିଷ୍ଟର ହେଇଥିବେ ଜିଏସଟି ଅଣ୍ଡରରେ। ଆଉ ସେକେଣ୍ଡ ଜିନିଷ ସେଇଟା ଯୋଉ ମୁଁ ଯେମିତି କହୁଥିଲି, ଆକ୍ଚୁଆଲ ଯଦି ରେସିଡେନ୍ସିଆଲ, ଯଦି ଆବାସିକ ଗୃହ ପାଇଁ ବ୍ୟବହାର କରୁଥିବେ ମଧ୍ୟ ସେଟା ଆକ୍ଚୁଆଲ ଲାଗୁ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ୱିଟ୍ କରି ଜଣେଇଛନ୍ତି, ଯୋଉମାନେ ଛୋଟ ଛୋଟ ଦୋକାନୀ, ଯୋଉମାନେ ସବୁ ଆକ୍ଚୁଆଲ ରେଜିଷ୍ଟର କରୁଛନ୍ତି, ଯୋଉମାନେ ଦୋକାନୀ ଜିଏସଟି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ଯଦି ନିଜ ଘର ପାଇଁ ନଉଛନ୍ତି, ରହିବା ପାଇଁ ନଉଛନ୍ତି ବାସସ୍ଥାନ ପାଇଁ, ତେବେ ସେ କେସରେ ଏଟା ଆପ୍ଲିକେବଲ ହବ ନାହିଁ। ସପୋଜ ଧରି ନିଅନ୍ତୁ ଆପଣ ବହୁତ ଗୁଡେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ଯୋଉମାନେ ତାଙ୍କ ଘରୋଇ ପର୍ପଜ ପାଇଁ ଗୋଟେ ଘରଟେ ଭଡାକୁ ନେଇଛନ୍ତି ଏବଂ ଘରୋଇ କ୍ଷେତ୍ରରେ ଯଦି ଭଡା ନେଇଥିବେ, ଇଭେନ ତ ସେମାନେ ଜିଏସଟି ରେଜିଷ୍ଟର ହେଇଥିବେ, ତେବେ ବି ସେଟା ଆପ୍ଲିକେବଲ ହବନି। ଏଇଟା କୋଉମାନଙ୍କ ପାଇଁ ତାମାନେ ଆପ୍ଲିକେବଲ ହଉଛି? ଯୋଉମାନେ କମ୍ପାନୀ ଆପଣ ଭାବନ୍ତୁ, ଯୋଉମାନେ ଆକ୍ଚୁଆଲ ଫାର୍ମ କରିଛନ୍ତି କିନ୍ତୁ ତାଙ୍କ ଏମ୍ପ୍ଲୟି ମାନଙ୍କୁ ଘର ଦଉଛନ୍ତି, ସେମାନେ ଯଦି ଆକ୍ଚୁଆଲ ରେସିଡେନ୍ସିଆଲ ଫ୍ରି ଆକୋମୋଡେସନ ଦଉଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଆପ୍ଲିକେବଲ ହେଇଯିବ। ଯୋଉମାନେ ଯଦି ଗେଷ୍ଟ ହାଉସ କରିଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ 18% ଜିଏସଟି ଆପ୍ଲିକେବଲ ହବ। କିନ୍ତୁ ସେଇମାନଙ୍କ ପାଇଁ ଆପ୍ଲିକେବଲ ହବ ଯୋଉମାନେ ଥ୍ରେସୋଲ୍ଡ ଲିମିଟ ଉପରେ ରେଜିଷ୍ଟର୍ଡ ପର୍ସନ ହେଇଥିବେ ଏବଂ ରିଭର୍ସ ଚାର୍ଜ ମେକାନିଜିମ ଅନୁଯାୟୀ ଯିଏ ଘର ଭଡା ନେଇଥିବ ସିଏ ହିଁ ପେମେଣ୍ଟ କରିବ, ଯିଏ ଜିଏସଟି ପେମେଣ୍ଟ କରିବ। ତେଣୁ ଘର ମାଲିକ ଜିଏସଟି ପେମେଣ୍ଟ କରିବନି, ଯିଏ ଘର ଭଡା ନେଇଥିବ ସିଏ ହିଁ ପେମେଣ୍ଟ କରିବ ଜିଏସଟି 18%, ଯଦି ତାଙ୍କର ଟର୍ନ ଓଭର 40 ଲକ୍ଷ। ଯେମିତି ଆପଣ କହୁଛନ୍ତି, ଯୋଉମାନେ ଯଦି ଆକ୍ଚୁଆଲ ଗୁଡ୍ସ ସେଲ୍ କରୁଛନ୍ତି ତାଙ୍କର 40 ଲାକ୍ଷ ଲିମିଟ ଅଛି, ସର୍ଭିସେସ୍ କ୍ଷେତ୍ରରେ 20 ଲାକ୍ଷ ଲିମିଟ ଅଛି। ସେଇ କ୍ଷେତ୍ରରେ ଭଡାଟିଆ ମାନଙ୍କୁ 18% ଜିଏସଟି ଲାଗୁ ହବ। ଏଇଟା 47th meeting, ଯୋଉ ଜିଏସଟି କାଉନସିଲ ମିଟିଂ, ତାର ଅନୁଯାୟୀ ଜୁଲାଇ 18ରୁ ଏଇ ଜିଏସଟି 18% ଆପ୍ଲିକେବଲ ହେଇଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଏ ସମ୍ପର୍କରେ ଅଧିକ ଆମ ସହିତ।